ଅଭିଯୋଗ ତାଙ୍କ ବିରୋଧରେ ଥିଲା। ତାଙ୍କୁ ହସ୍ପିଟାଲ ବେଡ୍ରେ ତାଙ୍କ ନବଜାତ ଶିଶୁ ସହିତ ଛାଡ଼ି ଚାଲି ଯାଇଥିବାର ଅଭିଯୋଗ, ତାଙ୍କ ସହିତ ତାଙ୍କୁ ଯୌନ ନିର୍ଯାତନା, କ୍ଷମା କରିବେ, ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ, ତାଙ୍କ ଶାଶୁ ଏବଂ ନଣନ୍ଦଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଥିଲା। ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଓଏସ୍ ସାର୍ଥକ ସୌରଭଙ୍କର ପତ୍ନୀ ଯେଉଁପରି ଭାବରେ ମହିଳା ଥାନାରେ ଏନେଇକି ଅଭିଯୋଗ କରିଥିଲେ ଏବଂ ତା ସହିତ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ମହିଳା ଥାନାରେ ନିଜେ ସାର୍ଥକ ସୌରଭ ମଧ୍ୟ ହାଜର ହୋଇଛନ୍ତି। ପତ୍ନୀ ଅର୍ଚ୍ଚନାଙ୍କ ଏତଲା ଆଧାରରେ ଭୁବନେଶ୍ୱର ମହିଳା ଥାନା ମାମଲା ରୁଜୁ କରିଛି। ସ୍ୱାମୀଙ୍କ ସହ ଶାଶୁ ଓ ନଣନ୍ଦଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ସେ କରିଛନ୍ତି।
ଟିକେ କାଚଟା ଖୋଲିଦେବେ।
ଭୁବନେଶ୍ୱର ମହିଳା ଥାନା ପରିସରରେ ଅଛନ୍ତି ସହଯୋଗୀ ବବିତା ପାଣିଗ୍ରାହୀ। ବବିତା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସାର୍ଥକ ସୌରଭ ହାଜର ହେବା ପରେ କିଛି ରିଆକ୍ସନ ରଖିଛନ୍ତି କି ଏବଂ ସେଠାରେ ପ୍ରୋସିଡିଂ କ'ଣ କେମିତି?
ନିଶ୍ଚିତ ବନ୍ଦିତା, ଆପଣ ମାନେ ଆମେ ଦେଖୁଥିଲେ ଯେ ଦୃଶ୍ୟ ଯେଉଁପରି ଭାବେ ସାର୍ଥକ ସୌରଭ ଆସିକି ମହିଳା ଥାନାରେ ପହଞ୍ଚିଥିଲେ ଏବଂ ଆସିବା ପରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ସେ ତାଙ୍କ ଓକିଲଙ୍କ ସହ ଆସି ପହଞ୍ଚିଥିଲେ। ଯେଉଁପରି ଭାବେ ପୂର୍ବରୁ ତାଙ୍କର ପତ୍ନୀ ଯେଉଁପରି ଭାବେ ଅଭିଯୋଗ ଆଣିଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ବିବାହ ପରଠୁ, ବିବାହର ବର୍ଷେ ପରେ ତାଙ୍କୁ ଡିଭୋର୍ସ ପାଇଁ, ଯୋଉ ଯେତେବେଳେ ତାଙ୍କର ପିଲା ଜନ୍ମ ହୋଇଥିଲା ସେତେବେଳେ ତାଙ୍କୁ ଡିଭୋର୍ସ ପାଇଁ ତାଙ୍କ ସ୍ୱାମୀ ଯିଏକି ଆଇଏଏସ୍ ଅଫିସର, ସେ ଡିଭୋର୍ସ ପାଇଁ ତାଙ୍କୁ ଓକିଲ ତାଙ୍କୁ ଅପିଲ କରିଥିଲେ। ଏବଂ ଏବେ ଯଦି ଦେଖିବା, ସେ କିଛି ଦିନ ହବ ଯେତେବେଳେ ତାଙ୍କ ସ୍ତ୍ରୀ ଆସି ମହିଳା ଥାନାରେ ଅଭିଯୋଗ କରିଥିଲେ, ତା ପରଠୁ ବାରମ୍ବାର ପୋଲିସ ତାଙ୍କୁ ଫୋନ କରୁଥିଲା ଏବଂ ବାରମ୍ବାର ତାଙ୍କୁ ଥାନାରେ ଆସି ନିଜର ମତ ରଖିବାକୁ ଏବଂ ଯୋଉ ମହିଳା ଯାହା ଅଭିଯୋଗ କରିଥିଲେ, ତାଙ୍କ ପତ୍ନୀ ଯାହା ଅଭିଯୋଗ କରିଥିଲେ, ଏହାର କେତେ ସତ୍ୟତା ରହିଛି ତାହାର ମତ ରଖିବାକୁ ବାରମ୍ବାର ପୋଲିସ ତାଙ୍କୁ ଥାନାକୁ ଡାକୁଥିଲା। ଯେତେବେଳେ ଆଜି ଆମେ ଦେଖିବା, ଆଜି ଆସି ପହଞ୍ଚିଛନ୍ତି ସାର୍ଥକ ସୌରଭ ମହାପାତ୍ର, ଯେଉଁପରେ ନିଜର କଣ ସବୁ ଦାବି ରହିଛି, ମାନେ ନିଜର କଣ ସବୁ ପଏଣ୍ଟ ଅଫ ରହିଛି, ପ୍ରକୃତରେ ଏସବୁ କରୁଥିଲେ କି ନାହିଁ, ତାଙ୍କର ପତ୍ନୀ ଏବଂ ପତ୍ନୀକୁ ହଇରାଣ କରୁଥିଲେ କି ନାହିଁ, ତାଙ୍କ ମା ଏବଂ ତାଙ୍କର ଭଉଣୀ ଯୋଉପରି ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିଲେ, ତାଙ୍କ ମା ଏବଂ ତାଙ୍କ ଭଉଣୀ ଯୋଉପରି ପଜେସିଭ ହୋଇ ବାରମ୍ବାର ତାଙ୍କ ପୁଅ ମାନେ ତାଙ୍କ ସ୍ୱାମୀଙ୍କୁ ଦୂରେଇ ନଉଥିଲେ ଛୁଆ ଏବଂ ତାଙ୍କ ପତ୍ନୀଙ୍କ ଠାରୁ, ଏହା କେତେ ସତ୍ୟତା ରହିଛି ସେ ସବୁ ବିଷୟରେ ଆଲୋଚନା କରିବେ। ଏବଂ ଭିତରେ
ବବିତା, ବହୁତ ଗୁଡ଼ିଏ ଅଭିଯୋଗ କରିଛନ୍ତି ଅର୍ଚ୍ଚନା, ବହୁତ ଗୁଡ଼ିଏ ଅଭିଯୋଗ କରିଛନ୍ତି ପରିବାର ନାଁରେ, ସ୍ୱାମୀଙ୍କ ନାଁରେ ଏବଂ ତାଙ୍କୁ କେମିତି ଆକ୍ଷେପ କରାଯାଉଥିଲା, ତାଙ୍କୁ କେମିତି ମା ହେବାକୁ ଚାହୁଁନଥିଲେ ତାଙ୍କ ଭଉଣୀ କିମ୍ବା ନଣନ୍ଦ ଚାହୁଁନଥିଲେ, ସେ ନେଇକି ବାରମ୍ବାର ଯେଉଁ ଅଭିଯୋଗ ରହିଛି, ସେ ସବୁ ଅଭିଯୋଗକୁ ନେଇକି ସାର୍ଥକ ସୌରଭଙ୍କର ପୂର୍ବରୁ ଯାହା ରିଆକ୍ସନ ଆସିଥିଲା, ସେ କହିଥିଲେ ଯାହା କହିବାର କଥା କେବଳ ମୁଁ କୋର୍ଟରେ କହିବି। ବର୍ତ୍ତମାନ ଯେତେବେଳେ ମହିଳା ଥାନାରେ ହାଜର ହୋଇଛନ୍ତି, କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ କୋର୍ଟରେ ସେ କହିବା କଥା କହିଥିଲେ, ଏବେ ମହିଳା ଥାନା ଯେହେତୁ ହାଜର ହୋଇଛନ୍ତି, ଯାହା ସବୁ ତାଙ୍କର ମତ ରହିଛି, କୋଉ ସବୁ ବିଷୟରେ ଆଲୋଚନା ହବ, ବିଭିନ୍ନ ବିଷୟରେ ଆଲୋଚନା ହବ। ପ୍ରକୃତରେ ସେ ନିର୍ଯାତନା ଦେଉଥିଲେ କି ନାହିଁ, ପ୍ରକୃତରେ ତାଙ୍କ ପତ୍ନୀ ଯେତେବେଳେ ଜଣେ ଓଏଏସ୍ ଅଫିସର ଜଣେ ପତ୍ନୀକୁ ନିର୍ଯାତନା ଦିଏ, ଯେତେବେଳେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଏ, ଏହା ବିଷୟରେ ଆଲୋଚନା କରିବେ ଏବଂ ସବୁ ବିଷୟରେ ଆଜି ତର୍ଜମା କରାଯିବ। ଯେଉଁପରି ଭାବେ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କ ପତ୍ନୀ ଜଣକ ଅଭିଯୋଗ ଆଣିଛନ୍ତି, ଯେଉଁପରି ଭାବେ ତାଙ୍କୁ ବର୍ଷେ ପର୍ଯ୍ୟନ୍ତ, ବାହାଘର ପରଠାରୁ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ କୋଉ ଭଳିଆ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ଯେଉଁଭଳିଆ ମେଡିକାଲ ବେଡରେ ଏକା ଛାଡି ଦେଇ ଚାଲି ଯାଇଥିଲେ ତାଙ୍କ ସ୍ୱାମୀ, ତେବେ ଏସବୁ ବିଷୟରେ ଆଲୋଚନା ହବ ଯାହା ସୂଚନା ମିଳୁଛି।
ନିହାତି ଭାବରେ ଅର୍ଚ୍ଚନାଙ୍କର ଯାହା ଅଭିଯୋଗ ରହିଛି ସେ ନେଇକି ତାଙ୍କ ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର କ'ଣ ଉତ୍ତର ରଖୁଛନ୍ତି, କେମିତି ନିଜର ପକ୍ଷ ରଖୁଛନ୍ତି, ଯେହେତୁ ବର୍ତ୍ତମାନ ଓକିଲଙ୍କ ସହ ସେ ହାଜର ହୋଇଛନ୍ତି ମହିଳା ଥାନାରେ, ପକ୍ଷ କ'ଣ ରଖୁଛନ୍ତି ତା ଉପରେ ନଜର ରହିଛି। ଏବଂ ଅନ୍ୟପକ୍ଷରେ ଯେଉଁ ସବୁ ଦଫା ବର୍ତ୍ତମାନ ଲାଗିଛି ଅର୍ଚ୍ଚନାଙ୍କର ଅଭିଯୋଗ କ୍ରମେ ମହିଳା ଥାନାରେ ଯେଉଁ ସବୁ ଦଫା ଲାଗିଛି ସାର୍ଥକ ସୌରଭ ମହାପାତ୍ରଙ୍କର, ତାର କେମିତି ଉତ୍ତର ରଖିବେ ତାଙ୍କ ଓକିଲ, ସେ ନେଇକି ମଧ୍ୟ ପ୍ରସ୍ତୁତି ନିଜକୁ କରିସାରିଛନ୍ତି ସାର୍ଥକ ସୌରଭ। କିନ୍ତୁ ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଲା, ପୁରା ଅଭିଯୋଗ ଯଦି ଦେଖିବା, ସ୍ୱାମୀଙ୍କ ଠାରୁ ତାଙ୍କୁ ଅଲଗା ରଖିବାକୁ ଚାହୁଁଥିଲେ ବୋଲି ପରିବାର ଲୋକ ବିଶେଷ ଭାବରେ ଶାଶୁ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏବଂ ଏକଥା ବି ଯେତେବେଳେ ସାର୍ଥକକୁ ରିଆକ୍ସନ ପଚରା ଯାଇଥିଲା, ପତ୍ନୀଙ୍କର ଅଭିଯୋଗ କ୍ରମେ ସାର୍ଥକର ପ୍ରତିକ୍ରିୟା ପଚରା ଯାଇଥିଲା, ସାର୍ଥକଙ୍କର ଅଭିଯୋଗ ପାଲଟା ଥିଲା କି କିଏ ଠିକ କିଏ ଭୁଲ ତାହା ପ୍ରମାଣିତ ହୋଇଯିବ କୋର୍ଟରେ, ସେ ପାଲଟା କେସ୍ କରିବାକୁ ପ୍ରସ୍ତୁତ ହେଉଥିବା କଥା କହିଛନ୍ତି ଏବଂ ଯିଏ ଯାହା କହୁ ସତ କ'ଣ ମୁଁ ଜାଣିଛି ବୋଲି ସେତେବେଳେ ସାର୍ଥକ ଅଭିଯୋଗ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ମହିଳା ଥାନାରେ ସାର୍ଥକ ସୌରଭ ମହାପାତ୍ର ହାଜର ହୋଇଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଦେଖାଉଛୁ, କ'ଣ ସେ ତାଙ୍କର ପକ୍ଷ ରଖୁଛନ୍ତି, କେମିତି କ'ଣ ଏଇ ପୁରା ଯୋଉ ଅଭିଯୋଗ ରହିଛି ତାଙ୍କ ପତ୍ନୀଙ୍କର, ସେ ଅଭିଯୋଗର ଉତ୍ତର ସେ କ'ଣ ରଖୁଛନ୍ତି ତା ଉପରେ ବର୍ତ୍ତମାନ ନଜର ରହିଛି। ଭୁବନେଶ୍ୱର ମହିଳା ଥାନା ମାମଲା ରୁଜୁ କରିସାରିଛି। ଅର୍ଚ୍ଚନାଙ୍କର ଗତକାଲିର ଯୋଉ ବୟାନ ସାମ୍ନାକୁ ଆସିଥିଲା, ଯୋଉ ତଥ୍ୟ ସାମ୍ନାକୁ ଆସିଥିଲା, ଯେମିତି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କି ତାଙ୍କୁ ତାଙ୍କ ସ୍ୱାମୀ ମାନସିକ ନିର୍ଯାତନା ଦେଉଥିଲେ, କେବଳ ସ୍ୱାମୀ ନୁହନ୍ତି, ତାଙ୍କ ସହିତ ଶାଶୁ ଏବଂ ନଣନ୍ଦଙ୍କର ସମ୍ପୃକ୍ତି ଥିଲା, ଏସବୁ ଅଭିଯୋଗର ବର୍ତ୍ତମାନ ମହିଳା ଥାନା ଅଧିକ ତଦନ୍ତ କରୁଛି। ଧନ୍ୟବାଦ ବବିତା।